ଢେଙ୍କାନାଳରେ ପୋଲିଓ ବୁନ୍ଦା ଖାଇ ଦେଢ଼ ମାସର ଶିଶୁ ମୃତ୍ୟୁ ଅଭିଯୋଗ। କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ କରସାହିର ଦୁଷ୍ମନ୍ତ ପେଣ୍ଠେଇଙ୍କ ଦେଢ଼ ମାସର ଶିଶୁ ମୃତ୍ୟୁ ହୋଇଯାଇଛି। ଗତକାଲି ପୋଲିଓ କ୍ୟାମ୍ପରେ ଏଏନ୍ଏମ୍ ଶିଶୁକୁ ବୁନ୍ଦା ଦେଇଥିଲେ, ହେଲେ ରାତିରେ ଶିଶୁଟି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। କିଛି ସମୟ ପରେ ଶିଶୁଟିର ମୃତ୍ୟୁ ବି ହୋଇଯାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ଆଜି ସକାଳେ ଗାଁକୁ ଡାକ୍ତରୀ ଟିମ୍ ଯାଇଥିଲେ, ହେଲେ ଗାଁ ଲୋକେ ଡାକ୍ତରୀ ଟିମ୍କୁ ଘେରାଉ କରିଥିଲେ।
11ଟା ବେଳକୁ ପୋଲିଓ ଦେଇକିରି ଆଇଲି। ମୋ ପୁଅ ଖେଳୁଥିଲା। ତାପରେ ପରେ ଏମିତି ହେଲା ଯେ ଆଉ ଆଖି ଖୋଲିଲାନି କିଛି, ଜ୍ୱର ଜୋରେ ହେଇକିରି ରାତିକି ଏମିତି ବଡ଼େ କାଲୁଆ ହେଲା 5ଟା ବେଳକୁ।
ସେଠୁ
ସେଠୁ ଏମିତି ହେଲା ଯେ ଅନୁଗୁଳ ନେଲୁ। ଆଉ ମୋ ପୁଅ ପୋଲିଓ ଯୋଗୁଁ, ମୋ ପୁଅର ଆଗରୁ କିଛି ହେଇନଥିଲା। ମୋ ପୁଅ ଖାଉଥିଲା, ଖେଳୁଥିଲା, ମୋ ପୁଅର କିଛି ହେଇନି।
ଯେତିକି ଜଣାପଡ଼ୁଛି, କାହିଁକିନା କାଲି ତ ପାଖାପାଖି ଲକ୍ଷ ଲକ୍ଷ ପିଲାଙ୍କୁ ଇଣ୍ଡିଆରେ ଦିଆଯାଇଛି ଆଉ ସେମ୍ ବ୍ୟାଚ୍ ନମ୍ବରରେ ଦିଆହେଇଥିବ। ଆଉ ଭ୍ୟାକ୍ସିନ୍ରୁ ତ ସାଇଡ଼୍ ଇଫେକ୍ଟ ବହୁତ କମ୍, ନାହିଁ ବୋଲି କହିଲେ ଚଳେ। ତେଣୁ ତା ସାଥିରେ କ'ଣ ଆସୋସିଏଟେଡ୍ ଡିଜିଜ୍ ରହିଥିବ କି କ'ଣ ଥିବ, ତାକୁ ବର୍ତ୍ତମାନ କହିବା ସମ୍ଭବ ନୁହଁ। ପୋଷ୍ଟମର୍ଟମ କରିବା ବନ୍ଦୋବସ୍ତ ଆମେ କରୁଛୁ, ପୋଷ୍ଟମର୍ଟମ ହେବ। କାଲି ଯେଉଁ ଭ୍ୟାକ୍ସିନ୍ ଦିଆଯାଇଛି ସେଗୁଡ଼ାକ ସାମ୍ପଲ୍ ଗୁଡ଼ାକ ଆମେ କଲେକ୍ସନ୍ କରି ସିଜ୍ କରିବୁ। ବର୍ତ୍ତମାନ ସିଜ୍ କରି ତାକୁ ଯେ ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଇବୁ, ଯେଉଁଗୁଡ଼ାକ କି ସରକାରୀ ସ୍ତରରେ ଯେଉଁ ପ୍ରୋସିଜିଅର ଅଛି, ପ୍ରୋସିଜିଅର ଅନୁସାରେ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି ଆମର ରିପୋର୍ଟର ପ୍ରତାପ ବରାଳ। ପ୍ରତାପ, ଯାହା କୁହାଯାଉଛି ଯେ ପ୍ରକୃତରେ ଏଏନ୍ଏମ୍ ଶିଶୁକୁ ପୋଲିଓ ବୁନ୍ଦା ଦେଇଥିଲେ ଏବଂ ରାତିରେ ତା ଦେହ ଖରାପ ହେଇଗଲା ଏବଂ ଶିଶୁଟିର ମୃତ୍ୟୁ ହୋଇଯାଇଛି ଏବଂ ବଡ଼ ଅଭିଯୋଗ ସିଧାସଳଖ ଏଏନ୍ଏମ୍ଙ୍କ ଉପରେ ଆସୁଛି। ଏବଂ କଣ ଅଧିକ ଖବର? ଏବଂ ଗୋଟେ ପଟେ ଅଶାନ୍ତି ବି କିଛି ପ୍ରକାର ଟିକେ ରହିଛି, ଚାପା ଉତ୍ତେଜନା ବୋଲି କୁହାଯାଇପାରିବ ଗାଁ ଲୋକଙ୍କ ମଧ୍ୟରେ। ବର୍ତ୍ତମାନ ମୋଟାମୋଟି ଭାବରେ ସ୍ଥିତି କଣ ଅଛି ଏବଂ କଣ ଅପଡେଟ୍ ଅଛି ଏ ଖବର ଉପରେ?
ହଁ, ଦେଖନ୍ତୁ, ଏଠି ଏ ଯୋଉ ଘଟଣା ଘଟିଛି ଗତକାଲି, ତାଙ୍କୁ ଆକ୍ଚୁଆଲି ସେ ଯୋଉ ଦେଢ ମାସର ଶିଶୁ, ଗତ ଜୁଲାଇ 26 ତାରିଖ ଦିନ ସେ ଜନ୍ମ ହୋଇଥିଲା ଏବଂ ତା ପ୍ରଥମ ଥର ପାଇଁ ତାକୁ ଦିଆଯାଇଥିଲା ପୋଲିଓ, ଯାହା ଜଣାପଡିଛି ତାଙ୍କ ପରିବାର ପକ୍ଷରୁ। ଏବଂ ଇଏ ହଉଛନ୍ତି ଏକ ଦୁଷ୍ମନ୍ତ ପେଣ୍ଠେଇ ଏବଂ ତାଙ୍କ ପତ୍ନୀ ସାବିତ୍ରୀ ପେଣ୍ଠେଇଙ୍କର ଦ୍ୱିତୀୟ ପୁତ୍ର, ଦେଢ ମାସର କୁହାଯାଉଛି। ଏବଂ କାଲି ସେ ଅଙ୍ଗନବାଡି ସେଣ୍ଟରରେ ଦେଇଥିଲେ, ପୋଲିଓ ବୁନ୍ଦା ଦେଇଥିଲେ ଏବଂ ତାକୁ ପୋଲିଓ ବୁନ୍ଦା ସାଥିରେ ଆଇଆରଭି ଦିଆଯାଇଥିଲା, ପେଣ୍ଟା ଦିଆଯାଇଥିଲା ଏବଂ ରୋଟା ଦିଆଯାଇଥିଲା ଇଞ୍ଜେକ୍ସନ। ଇଞ୍ଜେକ୍ସନ ଦେବା ପରେ ଗତକାଲି ରାତିରେ ସେ ଅସୁସ୍ଥ ହୋଇଥିଲେ। ପ୍ରଥମେ ଜ୍ୱର ହୋଇଥିଲା ଯାହା କୁହାଯାଉଛି ତାଙ୍କ ପରିବାର ପକ୍ଷରୁ। ପରବର୍ତ୍ତୀ ପର୍ଯ୍ୟାୟରେ ରାତିରେ 2ଟା 2:30 ସମୟରେ ତାର ମୃତ୍ୟୁ ଘଟିଥିବା ଏବଂ ସେମାନେ ଅନୁଗୁଳ ଡାକ୍ତରଖାନାକୁ ନେଇଥିଲେ ସନ୍ଧ୍ୟାରେ ବଞ୍ଚିଥିବା ସନ୍ଧ୍ୟାରେ, ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଯାହା ଜଣାପଡୁଛି, ଅଭିଯୋଗ ସିଧାସଳଖ ଉଠେଇଛନ୍ତି ଯେ ପୋଲିଓ ବୁନ୍ଦା ଖାଇକି ଏବଂ ଯୋଉ ଇଞ୍ଜେକ୍ସନ ଦିଆହେଇଛି ପେଣ୍ଟା ଏବଂ ରୋଟା ଯୋଗୁଁ ତାର ମୃତ୍ୟୁ ଘଟିଥିବା ସିଧାସଳଖ ଅଭିଯୋଗ ଉଠେଇଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ କଣ୍ଟାବଣିଆ ଥାନାରେ ଏକ ମାମଲା ରୁଜୁ ହୋଇଛି, ସିଧାସଳଖ ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି। ଏଇ ଯୋଉ ଘଟଣାକୁ ନେଇକି ଆଜି ଡାକ୍ତରୀ ଦଳ ଆସିଲେ, ଓଡ଼ାପଡ଼ାରୁ ଆସିଲେ, ଡାକ୍ତର ଆସିଲେ, ଇନଚାର୍ଜ ଆସିଲେ, ଡାକ୍ତର ଏବଂ ତାଙ୍କ ଏଏନ୍ଏମ୍ ଆସିଲେ, ତାଙ୍କୁ ଘେରାଉ କରିକି ରଖିଛନ୍ତି ଉତ୍ତ୍ୟକ୍ତ ଲୋକମାନେ ଏବଂ ମୃତ ଯୋଉ ଶିଶୁର କ୍ଷତିପୂରଣ ଦାବି କରିଛନ୍ତି ଏବଂ ପୋଲିଓ ଯୋଗୁଁ ଯେହେତୁ ମୃତ୍ୟୁ ଘଟିଛି ସିଧାସଳଖ ଅଭିଯୋଗ ଉଠେଇଛନ୍ତି, ଦାବି କରିଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନାଇଁ, ଗୋଟେ ପଟେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ପ୍ରତାପ, କିନ୍ତୁ ଦୁଇଟି ପ୍ରଶ୍ନ ଯାହା ଉଠୁଛି ଯେ ଗୋଟେ ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ ଏବଂ ପ୍ରଶାସନ ପକ୍ଷରୁ କିଛି କୌଣସି ପ୍ରକାର କିଛି ସ୍ପଷ୍ଟୀକରଣ ଆସିଛି କି, ୟାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ କିଛି ତଥ୍ୟ?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଆଜି ସକାଳୁ ଡାକ୍ତର ଟିମ୍ ଯାଇ ତାକୁ ଅଟକ ରଖିଛନ୍ତି ଏବଂ ଡାକ୍ତର ଯାହା କହିବା କଥା, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ମଧ୍ୟ କହୁଛି ଯେ ଶବ ବ୍ୟବଚ୍ଛେଦ କରାଯିବ, ଶବ ବ୍ୟବଚ୍ଛେଦ କରା ପରେ ସଠିକ ତଥ୍ୟ ପଦାକୁ ଆସିବ। ଏବଂ ଯାହା ଜଣାପଡୁଛି, ଗତକାଲି 3 ଜଣ ଶିଶୁଙ୍କୁ ଦିଆଯାଇଥିଲା, ଯୋଉ ଏଏନ୍ଏମ୍ ତାଙ୍କର କହୁଛନ୍ତି ଏବଂ ଅଙ୍ଗନବାଡି କ୍ଷେତ୍ରରେ ଯିଏ ଅଙ୍ଗନବାଡି କର୍ମୀ ରହିଛନ୍ତି, 3 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିଲା। ଏଇ ଗାଁର 3 ଜଣଙ୍କୁ ଦିଆଯାଇଥିଲା। 3 ଜଣରୁ ଇଏ ରହିଥିଲେ ଯେ ମୃତ ଶିଶୁ ଜଣେ ରହିଥିଲେ ଏବଂ ଯେହେତୁ 3 ଜଣଙ୍କୁ ଦିଆଯାଇଛି, ଅନ୍ୟ 2 ଜଣ ସୁସ୍ଥ ଅଛନ୍ତି ଏବଂ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଛି। ତେଣୁ ହୁଏତ ଶବ ବ୍ୟବଚ୍ଛେଦ ହେବା ପରେ ହିଁ ସଠିକ ତଥ୍ୟ ଜଣାପଡିବ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଯୋଉ ଡାକ୍ତର ଆସିଛନ୍ତି ଓଡ଼ାପଡା ସିଏସସି ର ଯୋଉ ରହିଛନ୍ତି ଇନଚାର୍ଜ ଅନନ୍ତ ରାଉଳ, ସେ କହିବା ମୁତାବକ ଯେ ଯୋଉ ପୋଲିଓ ବୁନ୍ଦା ଦିଆଯାଇଥିଲା, ଯୋଉ ଇଞ୍ଜେକ୍ସନ ଦିଆଯାଇଥିଲା, ସେ ସାମ୍ପଲ ସବୁ ରଖାଯାଇଛି ଏବଂ
ନିହାତି ଭାବରେ ପ୍ରତାପ, ଆପଣ ଯେମିତି ସୂଚନା ଦଉଛନ୍ତି, ପ୍ରକୃତରେ ବ୍ୟବଚ୍ଛେଦ ରିପୋର୍ଟ ଉପରେ ପ୍ରକୃତ ତଥ୍ୟ ତ ନିଶ୍ଚିତ ଭାବରେ ଆସିଯିବ ଯେ କଣ ପାଇଁ ମୃତ୍ୟୁ ହୋଇଛି, ମୃତ୍ୟୁର କାରଣ ଜଣାପଡିଯିବ, କିନ୍ତୁ ସେଇଟାକୁ ହିଁ ନିଶ୍ଚିତ ଭାବରେ ଅପେକ୍ଷା କରାଯିବ। ଏବଂ ଯେହେତୁ ଅନ୍ୟ ଦୁଇଟି ଶିଶୁ ବର୍ତ୍ତମାନ ସୁସ୍ଥ ଅଛନ୍ତି, ତେଣୁ ଗୋଟେ ବଡ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ବହୁତ ବହୁତ।